Hello friends, welcome to Roshni's Cuisine. ଆଜି ଆମେ ବନେଇବା ଦହି ବାଇଗଣ, ସେଇଟା ପୁଣି ଓଡ଼ିଆ ଷ୍ଟାଇଲରେ। ଏଇଟା ଆମର ଭୋଜି ଭାତ ଫଙ୍କସନ୍ରେ ଗୋଟେ ମଷ୍ଟ ରେସିପି। ଏଇଟା ବହୁତ ଜଲ୍ଦି ବନିଯାଏ ଫ୍ରେଣ୍ଡସ୍। ତ ଏଇଥିପାଇଁ ଆମକୁ ଦରକାର ବାଇଗଣ, ଦହି, ଲୁଣ, ଚିନି, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତେଲ। ତା ସହିତ ମୁଁ ନେଇଛି ପଞ୍ଚଫୁଟଣ, ହିଙ୍ଗୁ ଆଉ ଲାଲ ମରିଚ ଆଉ ଜିରା ଆଉ ରାଗ ଗୁଣ୍ଡ ପାଉଡ଼ର କରିଦେଇଛି। ତା ସହିତ କଞ୍ଚା ମରିଚ, ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ ତେଲ ନେବା ଆମେ ଡିପ୍ ଫ୍ରାଏ ପାଇଁ। ପ୍ରଥମେ ଆମେ ଦହିଟାକୁ ଭଲସେ ହୁଇସ୍କ କରିଦେବା, ତାହେଲେ ଏଇଟା ଦହିଟା ଭଲସେ ମିଶିଯିବ। ଆଉ ସେଇଥିରେ ଲୁଣ, ଚିନି, ରାଗ ଗୁଣ୍ଡ, କଞ୍ଚା ମରିଚ ମିଶାଇଦେବା ଭଲସେ। ଏଇଟା ଟିକେ ଖଟା, ମିଠା, ରାଗ ବହୁତ ବଢ଼ିଆ କମ୍ବିନେସନ୍ ଫ୍ରେଣ୍ଡସ୍। ଆମ ଘରେ ଟିକେ ରାଗ କମ୍ ପସନ୍ଦ କରନ୍ତି, ସେଥିପାଇଁ ମୁଁ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କଲି। ଆପଣ ଦହିର ଖଟା ଅନୁସାରେ ଚିନିଟା ମିଶାଇବେ। ଆଉ ଏବେ ଲାଷ୍ଟକୁ ଆମେ ଧନିଆ ପତ୍ର ମିଶାଇଦେବା। ତ ଆମର ଏବେ ଦହିର ମିକ୍ସଚରଟା ରେଡ଼ି ହେଇଗଲା। ଏଇ ମଝିରେ ଆମେ ତେଲଟା ଗରମ କରିବା ପାଇଁ ରଖିଦେବା। ତେଲଟା ଗରମ ହେଇଗଲାଣି। ଏଇଥିରେ ଆମେ ଗୋଟେ ଗୋଟେ କରି ବାଇଗଣ ପକାଇବା ଆଉ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆମେ ଆକୁ ଛାଣିଦେବା ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏ। ଏଥିରେ ଦେଖନ୍ତୁ, ବାଇଗଣଟା ମୁଁ ଟିକେ ବଡ଼ ସାଇଜ୍ର କାଟିଛି, ତାହେଲେ ଛାଣିଲା ପରେ ଏଇଟା ଟିକେ ଉପରୁ କ୍ରିସ୍ପି ରହିବ ଆଉ ଭିତରେ ସଫ୍ଟ ରହିବ। ଏଟାକୁ ଆମେ ଜଷ୍ଟ ଟିକେ ଉପର ତଳ କରିଦେବା, ତାହେଲେ ଏଇଟା ଇଭେନଲି ଫ୍ରାଏ ହେବ। ଏଇଟା ଜଣ ଆପଣ ଯଦି ହେଲ୍ଦି ଭର୍ଜନ ପାଇଁ ଟ୍ରାଏ କରୁଛନ୍ତି, ଆପଣ ଏଟାକୁ ଟିକେ ଛୋଟ, ମାନେ ପତଳା ସ୍ଲାଇସ୍ କରିକି ସାଲୋ ଫ୍ରାଏ ବି କରିପାରିବେ। ଏଇଟା କେବେ ବି ଲଞ୍ଚ ରେସିପିରେ, ସାଇଡ଼୍ ଡିଶ୍ରେ ୟା ଫିର୍ ବ୍ରଞ୍ଚ ପାର୍ଟିରେ ବହୁତ ବଢ଼ିଆ ଜଲ୍ଦି ରେସିପି ହେଇଯିବ ଫ୍ରେଣ୍ଡସ୍ ଏଇଟା, ଆଉ ସମସ୍ତଙ୍କୁ ବହୁତ ପସନ୍ଦ ହେବ। ଏଇଟା ଦେଖନ୍ତୁ, ଏବେ ହେଇଗଲା ଆମର, କେତେ ବଢ଼ିଆ କଲର୍ ଆସିଛି। ଏବେ ଏଇ ଦହି ମିକ୍ସଚରରେ ଆମେ ଏଇଟାକୁ ମିଶାଇ ଦେବା। ହାଲକା ହାତରେ ମିଶାଇ ଦିଅନ୍ତୁ। ଆଉ ଏ ଭିତରେ ଆମେ ଫୁଟଣଟା ବନେଇବା। ତ ଫୁଟଣ ପାଇଁ ଆମର ତେଲଟା ଗରମ ହେଇଗଲା। ଆଉ ଏଥିରେ ଆମେ ସବୁ ଫୁଟଣର ପଞ୍ଚ ଫୁଟଣ, ଆମର ଲାଲ ମରିଚ, ହିଙ୍ଗୁ ଆଉ ଭୃସଙ୍ଗ ପତ୍ର ପକାଇଦେବା। ସୋରିଷଟା ଫୁଟିଲା ପରେ ଆମେ ଏଇ ତଡ଼କାଟା ଏଥିରେ ମିଶାଇଦେବା। ଏଇଟା ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ଆଉ ଲାଷ୍ଟକୁ ଟିକେ ମୁଁ ଜିରା ରାଗ ଗୁଣ୍ଡ ପକାଉଛି। ୟାର ଯଦି ଭିଡ଼ିଓ ରେସିପି ଦରକାର, ମୁଁ ଏଇଟା ଆପଣଙ୍କୁ ସେୟାର କରିଦେବି। ଏଇଟା ଆମର ଡାଲମା, ଚାଟ୍ ବହୁତ ଜିନିଷରେ ପଡ଼େ ଓଡ଼ିଶାରେ, ବହୁତ ବଢ଼ିଆ ଲାଗେ ଏ ତାର। ଦେଖନ୍ତୁ କେତେ ମସ୍ତ ଲାଗୁଛି। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ।